ମାସକୁ 3000 ଭତ୍ତା, ଅବିବାହିତ ଛାତ୍ରୀଙ୍କୁ 50,000 ଅନୁଦାନ। ଶୁଭେନ୍ଦୁଙ୍କ ମାଷ୍ଟରଷ୍ଟ୍ରୋକରେ ମମତା କାବା, ଆଉ ରହିବନି ଚାକିରି ସମସ୍ୟା। ମମତା ବାନାର୍ଜୀଙ୍କ ସରକାର ବର୍ଷ ବର୍ଷ ଧରି ଯାହା କରିପାରି ନଥିଲା, ନୂଆ ସରକାର ତାହାର ଭିତ୍ତି ପ୍ରଥମେ ବଜେଟରେ ଦେଖାଇଛନ୍ତି। ପଶ୍ଚିମବଙ୍ଗର ନୂଆ ସରକାର ନିଜର ପ୍ରଥମ ବଜେଟରେ ଆସୁ ଆସୁ ଓଜାଡ଼ି ଦେଲେଣି ସୁନାର କଳସ। ଏମିତି ବଜେଟ୍ ପ୍ଲାନ୍ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ମମତା। ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବା ପରେ ବିଧାନସଭାରେ ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ସ୍ୱପନ ଦାସଗୁପ୍ତା। ଯୁବବର୍ଗ, ବେକାର ଏବଂ ମହିଳାଙ୍କ ପାଇଁ ଏକାଧିକ ବଡ଼ ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ସରକାର। ନିଯୁକ୍ତି ସୃଷ୍ଟିଠାରୁ ଆରମ୍ଭ କରି ବେକାରଙ୍କୁ ଭତ୍ତା, ଉଚ୍ଚଶିକ୍ଷା ପାଇଁ ଆର୍ଥିକ ସହାୟତା ପର୍ଯ୍ୟନ୍ତ ବଜେଟରେ ଅନେକ ନୂଆ ପଦକ୍ଷେପ ସାମିଲ ହୋଇଛି। ଏହି ଘୋଷଣାଗୁଡ଼ିକୁ ନେଇ ପଶ୍ଚିମବଙ୍ଗରେ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଏହି ବଜେଟରେ ସବୁଠାରୁ ବଡ଼ ଆକର୍ଷଣ ପାଲଟିଛି ଭରୋସା ଯୋଜନା। ଏହି ଯୋଜନା ଅନୁସାରେ 21ରୁ 45 ବର୍ଷ ବୟସର ବେକାର ସ୍ନାତକ ଯୁବକ ଓ ଯୁବତୀଙ୍କୁ ପ୍ରତି ମାସରେ 3000 ଆର୍ଥିକ ସହାୟତା ଦିଆଯିବ। ସେହିପରି ଅଣସ୍ନାତକ ବେକାରଙ୍କ ପାଇଁ ପ୍ରତିମାସ 3000 ଭତ୍ତାର ବ୍ୟବସ୍ଥା କରାଯାଇଛି। ସରକାରଙ୍କ କହିବା ଅନୁସାରେ ଚାକିରି ଖୋଜୁଥିବା ଯୁବପିଢ଼ିଙ୍କୁ ଆର୍ଥିକ ସହାୟତା ଯୋଗାଇବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ମହିଳାଙ୍କ ଉଚ୍ଚଶିକ୍ଷାକୁ ପ୍ରୋତ୍ସାହନ ଦେବା ପାଇଁ ଅବିବାହିତ ଛାତ୍ରୀଙ୍କୁ ଏକକାଳୀନ 50,000 ଅନୁଦାନ ଦେବାର ଘୋଷଣା ମଧ୍ୟ କରାଯାଇଛି। ଏହି ସହାୟତା ଉଚ୍ଚଶିକ୍ଷା ଜାରି ରଖିବାରେ ଆର୍ଥିକ ସମସ୍ୟା ଭୋଗୁଥିବା ଛାତ୍ରୀଙ୍କୁ ସହଯୋଗ କରିବ ବୋଲି ସରକାର କହିଛନ୍ତି। କେବଳ ଭତ୍ତା କିମ୍ବା ଅନୁଦାନ ନୁହେଁ, ରାଜ୍ୟରେ ଖାଲି ପଡ଼ିଥିବା ପ୍ରାୟ 1 ଲକ୍ଷ ସରକାରୀ ପଦବୀ ପୂରଣ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିରେ 20,000 ପୋଲିସ ଏବଂ 50,000 ଶିକ୍ଷକ ପଦବୀ ସମେତ ବିଭିନ୍ନ ବିଭାଗରେ ନିଯୁକ୍ତି କରାଯିବ। ଏହି ନିଯୁକ୍ତିର 33% ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଏହି ବଜେଟକୁ ନେଇ ରାଜ୍ୟରେ ରାଜନୈତିକ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଶାସକ ଦଳ ଏହାକୁ ଯୁବବର୍ଗ ଓ ମହିଳାଙ୍କ ପାଇଁ ଐତିହାସିକ ବଜେଟ୍ ବୋଲି କହୁଥିବା ବେଳେ ବିରୋଧୀ ଦଳ ଏହି ସବୁ ଘୋଷଣାର ବାସ୍ତବ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ବଜେଟରେ କରାଯାଇଥିବା ଏହି ପ୍ରତିଶ୍ରୁତି କେବେ ଏବଂ କିପରି ଭୂମି ସ୍ତରରେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବା ବାକି ରହିଲା। Bureau report, NTV.